ନମସ୍କାର, ଜୟ ଜଗନ୍ନାଥ। ଦହିବରା ଭିଡ଼ିଓ।
ଦହିବରା, ଦହିବରା ମିକ୍ସଚର ପକେଇଛନ୍ତି, ପିଆଜ କଚା ହେଇକି ରହିଛି, ପକୁଡ଼ି ହବ। ସମସ୍ତେ ବସିଗଲେଣି ଖାଇବା ପାଇଁ, ଖିଆ ସରିଲାଣି।
ଦହିବରାଟି ବହୁତ ଟେଷ୍ଟି ଥିଲା, ଯାହାକି ପାଟିରେ ପକେଇଲା ବେଳକୁ ମେଳେଇ ଯାଉଥିଲା। ମୁଁ ସବୁଠୁ ଅଧିକା ଖାଇଛି। ଏହି ଦହିବରା ଆଇଟମଟି ସନ୍ଧ୍ୟାବେଳେ ଶନିବାର ତିଆରି ହେଇଥିଲା। ଆମେ ବୁଲାବୁଲି କରି ଆସିଲା ବେଳକୁ ମା ସବୁ ତିଆରି କରି ଆମ ପାଇଁ ରଖିଥିଲା। ପକୁଡ଼ି ଆଇଟମଟି ଦହିବରା ଖାଇସାରିକି ତିଆରି ଆରମ୍ଭ ହେଲା। ଆମେ ଗରମ ପ୍ରବଳ ପଡ଼ୁଥିବାରୁ ରାତିରେ ପଖାଳ ସହିତ ପକୁଡ଼ି ଆଳୁ ଦଳା ମିଶେଇ ଖାଇଦେଲୁ। ପକୁଡ଼ି ଭାଣ୍ଡ ଗୋଟେ ଜାଗାରେ ରହିଥିଲା, ଯିଏ ଯେମିତି ନେଇ ଖାଇପାରୁଥିଲା। ମୋର ତ ଭାରି ପ୍ରିୟ ଥିଲା। ରାତି ପାଇଲା, କାଉରା ବିଲା କା, ପିଲା କହିଲେ ନୂଆ ଜିନିଷ କିଛି କରିକି ଦିଅ, ପାଟି ଖୋଜୁଛି କିଛି ସୁଆଦିଆ। ଖୁସିରେ ଆମେ ଖାଇବୁ ନ କରି ଚୁଁ ଚାଁ। ମାଇଁ ପ୍ରସ୍ତୁତ କରିଦେଲେ ମ୍ୟାଗି ଚାଉମିନ। ପିଲାଙ୍କ ଖୁସି ଆଉ କିଛି କହି ରହି ହଉନି। ତ ସବୁ ଖୁସି ଭରପୁର ରହିଛି।
ଚିକେନ ପକୋଡ଼ା ପୁରା ଆମର ରେଡ଼ି ହେଲାଣି। ପିଆଜ ଲଗେଇ ଖାଇଲୁଣି। ଚିକେନ ପକୋଡ଼ା, ଥଣ୍ଡା ଚିକେନ କଷା, ଆହୁରି ହବ, ଚିକେନ କଷା ହବ। ଚିକେନ ପକୋଡ଼ା ମୁଁ ଆଗ ଟିକେ ଖାଇଦିଏ। କିଏ ଖାଇବ ଚିକେନ ପକୋଡ଼ା? କିଏ ଖାଇବ ଚିକେନ ପକୋଡ଼ା? ବଢ଼ିଆ ଟେଷ୍ଟ ହେଇଛି।
ମାମା, କାଲି ଆମେ ଯାଇଥିଲୁ, କୋଉଠି ଯାଇଥିଲୁ?
ଫରେନ୍ ପଳେଇଥିଲୁ ଆମେ।
ଏ ବୁଲିବା ପାଇଁ ଯାଇଥିଲୁ।
ସେଇପଟେ ଆସିଲା ଇଏ କହୁଥିଲା।
ଆମେ ସବୁ ବୁଲିବା ପାଇଁ ଯାଇଥିଲୁ।
ତୁ ଖାଇଛୁ, ପ୍ରମାଣ ରହିବ। ଖାଇଛୁ କହିଲେ ପ୍ରଭୁ। ସେଠି ଆମର ଚାଲିଛି ହଁ ରୋଷେଇ। ତୁ ଖାଇବୁନି କା? ଖାଇବା ଡାଲି।
ଏଠି ଆମର ବଚ୍ଚା ପାଟିଙ୍କର ଚିକେନ ପକୋଡ଼ା ପାଟି ଚାଲିଛି।
ଆଉ ଟିକେ ଦେବେ ପାଣି।
ସାଇ ବାବା ମସ୍ତ ଖିଆ ହଉଛି। ଟମାଟୋ ସସ୍ ମାନେ ରେ, ଟମାଟୋ ସସ୍ ନେ, ତାକୁ ଦେ ଟିକେ ଟମାଟୋ ସସ୍ ଲଗେଇ ଖାଇବ ସାଇ ବାବା। ଟମାଟୋ, ସାଇ ବାବାକୁ ଟମାଟୋ ସସ୍ ଦିଆ ହବନି। ଏ ଦି ଜଣ କେମିତି ହେଇଛନ୍ତି ଦେଖ। ନେଲ୍ ପାଲିସ୍ ଲଗେଇ ଦି ଭଉଣୀ, ଫୁଲକୁନି ଭଉଣୀ।
ଚିକେନ ପକୋଡ଼ା ଖାଇସାରିଲା ପରେ ପୁଣି କ'ଣ କଲୁ ନା, ଭାତ ସାଙ୍ଗରେ ଚିକେନ କଷା, ଡାଲି ଆରମ୍ଭ କରିଦେଲୁ ଖାଇବା ପାଇଁ। ପେଟ କ'ଣ ସେତିକିରେ ପୁରିଲା? ଆହୁରି ବାକି ରହିଥିଲା ନା। ଇଏ ଆମ ଦୁଇ ଝିଅଙ୍କର ମନ ଭାରି ଖୁସି ନନଭେଜ୍ ଖାଇ। ଏମିତି ତାଙ୍କର ସବୁଦିନିଆ ଖାଇବା ହୁଅନ୍ତା କି ତିନି ବକ୍ତ ବି ସେମାନେ ଖାଇଲେ ବି ତାଙ୍କୁ ଟିକେ ବି ହିଞ୍ଜା ହେବନି ନନଭେଜ୍ ଖାଇବାକୁ। ସେମାନଙ୍କର ଭାରି ଖୁସି, ସବୁଦିନ ଏମିତି ଖାଇବାଟା ମିଳୁ।
ସାଇ ନନାକୁ ମୋବାଇଲ ଦେମି, ସେ ଦେଖିକି ଖାଇବ।
ଦେଖିକି।
ଶୋଇବ। ହଉ, ରଜ ସରିଗଲା, ଆମ ସଜବାଜ ବି ସରିଗଲା। ମାମୁନ୍ ଦେଖିଲ ହାତ ପୁରା ଲାଷ୍ଟ ରଜରେ ବି ଆମେ ସଜବାଜ ହେଇକି ସରିଗଲା। ତୋର ଦେଖିଗଲା, ପାଠ ପଢିବାକୁ ବ୍ୟାଗ ଧରିକି ପାଠ ପଢିବାକୁ ବସିଲେଣି। ସନ୍ଧ୍ୟାବେଳେ ଆମର ରଜ ଫଜ ସରିଗଲା, ସଜ ଫଜ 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 ଦେଖିଗଲା। ମା ଗୋଟେ ଦେଖା। ସାଇ ଆମର ପାଠ ପଢିବ ଏବେ। ସରିଗଲା ରଜ, ମୋତେ କାନ୍ଦ ମାଡୁଛି। ସରିଗଲା ରଜବାଜ, ସଜବାଜ ଆମର ସରିଗଲା, ଆଉ ହସ ମଉଜ ନାହିଁ। ପୁଣି ଆସିବ ଆର ବର୍ଷକୁ ରଜ, ଦେଖିବା କ'ଣ ହଉଛି। ସାଇ, ପାଠ ପଢା ହବ ନା ଏବେ? ଶୁଅନି, ପାଠ ପଢ, ବ୍ୟାଗ ଧରି ପାଠ ପଢ। ମୋ ରଜ ଲାଷ୍ଟ ରଜ ଆରମ୍ଭ ହେଇନଥିଲା ଏଇ ହାତ, ଲାଷ୍ଟ ରଜ ସରିଗଲା ମୋର ଏଇ ହାତ କରିଦେଲି। ଏ ହାତର ମେହେନ୍ଦି ଯେତେ ଦିନ ଯାଇଥିବ, ମୁଁ ଭାବୁଥିବି ରଜର ହେଇଥିଲି ମୁଁ ସଜବାଜ। ଦେଖରେ, ରଜ ହେଇଥିଲି ସଜବାଜ, ଗାର ଗାର ଗାର।
ଭଲସେ ଭଲସେ ଦେଖାଏ।
ଏ ହାତଟା ଭଲସେ ଦେଖ। ସଜ ହେଇଥିଲି, ସେଥିପାଇଁ ଲାଷ୍ଟ ରଜରେ ସଜ ହେଲି। ଏଇ ହାତଟା ଭଲ ଦେଖାଯାଉଛି ନା? ରଖିବି। ରଜରେ ମୁଁ ସଜ ହେଇଥିଲି। ଏଇଥର ଫାର୍ଷ୍ଟ ଟାଇମ୍ ବୋଧେ ରଜରେ ମୁଁ ମେହେନ୍ଦି କରିଛି। ସଜ ଆଉ ହେଇନି, ଗରମରେ ସଜ ହେଇନି। ମେହେନ୍ଦି ସରିଗଲା ରଜ, ହସ ମଉଜ ରହୁଛି। ଜୟ ଜଗନ୍ନାଥ।